ନମସ୍କାର, ଗୋଟେ କପ୍ ଚା ପିଇକି ମାଇଣ୍ଡ ଫ୍ରେଶ୍ କରିବା। ତାପରେ ଚାଲନ୍ତୁ ଆଜି ପନିର ଗୋଟେ ରେସିପି ଦେଖିବା ବହୁତ ଇଜିରେ। ତ ଚାଲନ୍ତୁ, ସେଇ ଯେଉଁ ଚିପ୍ସ ପାଉଡ଼ର ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ସେଇଥିରୁ 2 ଚାମଚ ଏଇଠି ନେଇଯିବା। ଅଳ୍ପ ପାଣି ଦେଇଦେଲେ ବାସ୍ ହେଇଗଲା, ଆଉ କିଛି ବି ପକାଇବାକୁ ପଡ଼ିବନି। ଗୋଟିଏ ଫ୍ରାଏ ପ୍ୟାନ୍ରେ ଅଳ୍ପ ତେଲ ନେଇକି ସେଲୋ ଫ୍ରାଏ କରିବା। ଯଦି ଚିପ୍ସ ପାଉଡ଼ର କାହା ପାଖରେ ନାହିଁ, କର୍ଣ୍ଣଫ୍ଲୋର୍ ପକାଇବେ, କରି ପାଉଡ଼ର, ଲଙ୍କା ପାଉଡ଼ର, ଅଦା ରସୁଣ ପେଷ୍ଟ, ଏମିତି ସବୁ ଝିଞ୍ଝଟ ତ ନଥିଲେ କ'ଣ କରିବେ, ପକାଇବାକୁ ପଡ଼ିବ। ସେଲୋ ଫ୍ରାଏ ସରିଲା ପରେ ଆଉ ଗୋଟେ ଫ୍ରାଏ ପ୍ୟାନ୍ ନେଇଯିବା, ସେଥିରେ ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍ ପକାଇବା, ଅଳ୍ପ ଲୁଣ ପକାଇଦେବା, ଗୋଟିଏ ଟମାଟୋ ପକାଇଦେବା। ତାପରେ ସେଥିରେ ଚିଲି ପାଉଡ଼ର, କରି ପାଉଡ଼ର ପକାଇଦେବା, ସୋୟା ସସ୍, ଟମାଟୋ ସସ୍ ପକାଇକି ଭଲ ଭାବେ ମିଶାଇଦେବା। ତାପରେ ଯେଉଁ ସୁଆଦ ଚିପ୍ସ ପାଉଡ଼ର ଗୋଟିଏ ଚାମଚ ଆମେ ନେଇଯିବା, ସେଥିରେ ଅଳ୍ପ ପାଣି ମିଶାଇକି ଏଇଟା ଭାଜି ସାରିଲା ପରେ ଅଳ୍ପ ସେଇଥିରୁ ପକାଇଦେବା। ରେକର୍ଡ଼ିଂ କରିବାକୁ ମୁଁ ଭୁଲି ଯାଇଥିଲି। ତାପରେ ଯେଉଁ ପନିର ଆମେ ସେଲୋ ଫ୍ରାଏ କରି ରଖିଛେ, ସେଇଥିରୁ ପକାଇଦେବା। ତ ରେଡ଼ି ହେଇଗଲା ଆମର ଇଜି ତରିକାରେ ଚିଲି ପନିର। ଭିଡ଼ିଓ ଭଲ ଲାଗିଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।